ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ସୁନାବେଡ଼ାର ସୁନାଦେଇ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ରୋଡ୍ ଶୋ' କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ହେବ ବିଶାଳ ରୋଡ୍ ଶୋ'। ସର୍କିଟ୍ ହାଉସ୍ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ରବିବାର ଦିନ ଆସନ୍ତାକାଲି 11ଟାରେ ସର୍କିଟ୍ ହାଉସ୍ରୁ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହୁଛି। ତେବେ ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ' କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଥିସହ ଜନସଭାକୁ ସମ୍ବୋଧିତ କରିଥିଲେ। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଲାଗି ପଡ଼ିଛନ୍ତି କଂଗ୍ରେସର ନେତା ଏବଂ କର୍ମୀ। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ଜଗନ୍ନାଥ ପଟ୍ଟନାୟକ କୋମନା ବ୍ଲକର 3ଟି ପଞ୍ଚାୟତରେ ପ୍ରଚାର କରିବେ। ସେହିପରି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ନୂଆପଡ଼ା ବ୍ଲକର 5ଟି ପଞ୍ଚାୟତରେ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦେବାଶିଷ ସାସମଲ ରହୁଛନ୍ତି ସହଯୋଗୀ। ଦେବାଶିଷ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ସୁନାବେଡା ଅଞ୍ଚଳରେ ଆସି ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି ଯେ ସୁନାବେଡାର ପ୍ରତ୍ୟକ୍ଷ ଠାକୁରାଣୀ ମା ସୁନାଦେଇଙ୍କ ଆଶିଷ ଭିକ୍ଷା କରିଛନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ତମାମ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ବିଜେପି କିଭଳି ଭାବେ ବିଜୟ ଲାଭ କରିବ ସେ ନେଇ ମା ସୁନାଦେଇଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାର ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ସୁନାବେଡା ଅଞ୍ଚଳ ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠାରେ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ରହିଛି, ପାଣି ସମସ୍ୟା ରହିଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ଭଳି ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକର ଖୁବ ଶୀଘ୍ର ସମାଧାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନାବେଡାବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ନିର୍ବାଚନ ପରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଏବଂ ଏଠାରେ ପ୍ରଶ୍ନ ମଧ୍ୟ କରିଛନ୍ତି, ଯେତେବେଳେ 24 ବର୍ଷର ସରକାର ଥିଲା କିନ୍ତୁ ସେମାନେ ଏହି ସମସ୍ୟା ଗୁଡ଼ିକର ସମସ୍ୟାର ସମାଧାନ କରିନଥିଲେ। ଏବଂ ଅନ୍ୟପଟେ ଆହୁରି ଗୋଟେ ବଡ କଥା ରହୁଛି ଯେ ଏଇ ଯୋଉ ସୁନାବେଡା ଅଞ୍ଚଳ ରହିଛି, ସୁନାବେଡା ଅଭୟାରଣ୍ୟ ଅଞ୍ଚଳ, ଏଠାରେ କେବେ ବି କୌଣସି ମୁଖ୍ୟମନ୍ତ୍ରୀ ଏଠାକୁ ଆସିନଥିଲେ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ଥାନକୁ ଆସିଛନ୍ତି ଏବଂ ଏଠାରେ ପ୍ରଚାର କରିଛନ୍ତି, ତା ସହିତ ଲୋକମାନଙ୍କର ସମସ୍ୟା କଥା ନେଇ ବୁଝିଛନ୍ତି। ଲୋକମାନଙ୍କର ଯୋଉମାନେ ଆଦିବାସୀ ଲୋକମାନେ ଅଛନ୍ତି ସେମାନଙ୍କର କଣ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯୋଉଭଳି ଭାବେ ପାଣି ସମସ୍ୟା ଏକ ବିକଟାଳ ରୂପ ନେଇଛି ସେ ନେଇ ସମସ୍ୟା ବୁଝିଛନ୍ତି ଏବଂ ତାକୁ ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଏହାର ପରବର୍ତ୍ତୀ ସମୟରେ ସେ ମଧ୍ୟ ଏକ ସମାବେଶ ରହିଛି, ନୂଆବେଡା ସୁନାବେଡା ଅଞ୍ଚଳରେ ଏକ ସମାବେଶ ରହିଛି, ବର୍ତ୍ତମାନ ସେଠାରେ ମଧ୍ୟ ଉଦ୍ବୋଧନ ଦେବେ। ଏବଂ ଦେଖିବାକୁ ଗଲେ ଯାହାକି ଆଜିର କାର୍ଯ୍ୟକ୍ରମ ରହିଛି, ଇଏ ତ ସୁନାବେଡାର କାର୍ଯ୍ୟକ୍ରମ ରହିବ, କିନ୍ତୁ ଅପରାହ୍ନରେ ମେଗା ରୋଡ୍ ଶୋ' କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରୋଡ୍ ଶୋ' ଯୋଗେ ନୂଆପଡା ଏବଂ ଖରିଆର ରୋଡରେ ଭୋଟ ଭିକ୍ଷା କରିବେ ଏବଂ ପ୍ରାୟ 10 କିଲୋମିଟରରୁ ଅଧିକ ବାଟ ସେ ରୋଡ୍ ଶୋରେ କରିବେ ଏବଂ ରୋଡ୍ ଶୋ' ଦ୍ୱାରା
ନିହାତି ଭାବରେ ଦେବାଶିଷ, ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଇଏ ବିଶାଳ ରୋଡ୍ ଶୋ, ଯାହା ଆପଣ କହୁଛନ୍ତି 10 କିଲୋମିଟରରୁ ଅଧିକ ବାଟ ରହିବ। ଇଏ ଜନତାଙ୍କୁ ଏକଜୁଟ କରିବା, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ। ତେବେ ସବୁ ଭିତରେ ଦେବାଶିଷ, ଆମେ ଦେଖି ଆସିଛେ କିଭଳି ଭାବରେ ଆକ୍ଷେପ ପ୍ରତି ଆକ୍ଷେପ ପ୍ରଚାର ଭିତରେ ଜୋରସୋରରେ ଚାଲିଛି। 3 ତାରିଖର ଘଟଣା ହେଉ, 6 ତାରିଖର ଘଟଣା ହେଉ ଏବଂ ଗତକାଲିର ଯେଉଁଭଳି ଭାବରେ ଘଟଣା ରହିଥିଲା, ଆକ୍ଷେପ କରାଯାଇଥିଲା, ଶାସକ ଦଳକୁ ଟାର୍ଗେଟ କରିଥିଲା ବିଜେଡି, 500 ଦିନର ହିସାବ ବି ମାଗିଛି, ବେଇମାନି ଆଖ୍ୟା ଦେଇଛି। ତେଣୁ ଇଏ ସବୁକୁ ନେଇ ଆଜି ମୋହନ କ'ଣ କହିବେ ତା ଉପରେ ବି ନଜର ରହୁଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯୋଉ ଗତକାଲି ପୂର୍ବରୁ ବେଇମାନ କଥା ଉଠିଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ବେଇମାନି କରାଯାଇଛି ବୋଲି ସିଧାସଳଖ ଆକ୍ଷେପ କରିଥିଲେ ବିଜେପିକୁ। ଅନ୍ୟପଟେ ତାର ଉତ୍ତର ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ତାଙ୍କର ପ୍ରାର୍ଥୀ ଯେତେବେଳେ ଚୋରି କରି ନେଇଥିଲେ ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଏବଂ ଉତ୍ତର ମଧ୍ୟ ଦେଇଥିଲେ। କିନ୍ତୁ ଗତକାଲି ବିଜେଡି ସୁପ୍ରିମୋ ଯୋଉଭଳି ଭାବରେ ବିଜେପିକୁ ଟାର୍ଗେଟ କରିଛନ୍ତି ବା ରାଜ୍ୟ ସରକାରକୁ ସିଧାସଳଖ ନିଶାନା କରିଛନ୍ତି, 500 ଦିନର ହିସାବ ମାଗିଛନ୍ତି ଏବଂ ନିଶ୍ଚିତ ରୂପରେ ଯେଉଁ କୌଣସି ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି କାହିଁକି ପୂରଣ କରାଯାଇନି ସିଧାସଳଖ ରାଜ୍ୟ ସରକାରକୁ ଆକ୍ଷେପ କରିଛନ୍ତି। ତାର ପ୍ରତିବଦଳରେ ଆପଣ ଦେଖନ୍ତୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସୁନାଦେଇ ମନ୍ଦିର ଆସିଥିଲେ, ସୁନାବେଡା ଅଞ୍ଚଳ ଆସିଥିଲେ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଯଦି ଏଇ ଯୋଉ ସ୍ଥାନ ରହିଛି ସୁନାବେଡା ଅଭୟାରଣ୍ୟ ଅଞ୍ଚଳ, ଦୁଇରୁ ତିନୋଟି ପଞ୍ଚାୟତ ରହିଛି, ଏ ପଞ୍ଚାୟତ ଗୁଡ଼ିକର କାହିଁକି ବିକାଶ ହୋଇନି, 24 ବର୍ଷର ସରକାର ଏଥିପାଇଁ ଦାୟୀ। କାରଣ କୌଣସି ନେତା କିମ୍ବା ମନ୍ତ୍ରୀ କିମ୍ବା ବିଧାୟକ, ସାଂସଦ କୌଣସି କେହି ଏହି ସ୍ଥାନକୁ ଆସୁନଥିଲେ। ତେଣୁ ଏହାର ଯୋଉଭଳି ଭାବରେ ଉନ୍ନତି ହେବା କଥା, ବିକାଶ ହେବା କଥା, ସେ ବିକାଶ ହୋଇପାରି ନାହିଁ। କିନ୍ତୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ସେ ଏଠାକୁ ଆସିଛନ୍ତି ଏବଂ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ଯେତେବେଳେ ନିର୍ବାଚନ ପ୍ରଚାର ମଧ୍ୟ ଶେଷ ସମୟକୁ ଆସିଲାଣି, ତା ପୂର୍ବରୁ ପ୍ରଚାର ସମୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ତେଣୁ ଆପଣ କହିବେ ଯେତେବେଳେ ଆଜି ରୋଡ୍ ଶୋ ହବ, ରୋଡ୍ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ପୂର୍ବ ସରକାରକୁ ସିଧାସଳଖ ଟାର୍ଗେଟ କରିପାରନ୍ତି ବୋଲି ଆମେ କହିପାରିବା।
କଣ ପ୍ରତି ଉତ୍ତର ରଖାଯାଉଛି ବିଜେପି ତରଫରୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଏବଂ ଏହା ଯାହା ଆପଣ ଦେବାଶିଷ କହିଲେ, ଆଉ ମାତ୍ର ଅଳ୍ପ ସମୟ ରହୁଛି, ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ସମୟ ରହୁଛି, କେତେ ମାତ୍ରାରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାହା ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।